ହ୍ୟାଲୋ ଫ୍ରେଣ୍ଡ, ମୁଁ ସଙ୍ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ନେଇ ଆସିଛି ଆମ୍ବୁଲ ଉପରେ ଗୋଟିଏ ଭିଡ଼ିଓ। ତ ପ୍ରଥମେ ଆମେ ଆମ୍ବକୁ ଭଲ ଭାବରେ ଧୋଇ ନେବା। ଧୋଇକି ତାକୁ ଶୁଖେଇ ନେଇକି ତା'ର ଚୋପା ଛଡ଼େଇ ନେଇକି ତାକୁ ମଝିରୁ ଦୁଇ ଫାଳ ଏମିତି କାଟି ନେବା, ଆଉ ମଝିରୁ ଯେଉଁ କୋଇଲିଟିକୁ ବାହାର କରିଦେବା। ତାପରେ ୟାକୁ ଆମେ ଶୁଖେଇଦେବା 2-4 ଘଣ୍ଟା ଭଲ ଭାବରେ। ତାପରେ ତାକୁ ରାତିରେ ଆମେ କ'ଣ କରିବା, ସେଥିରେ ଆମେ କିଛି ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୋଳେଇକି ଓଭରନାଇଟ୍ ରଖିଦେବା। ଏମିତି ତ ଆମ୍ବୁଲରେ ଖାଲି ଲୁଣ ଦେଇକି ଗୋଳାନ୍ତି, କିନ୍ତୁ ମୋ ଶାଶୁ କହନ୍ତି ଟିକେ ହଳଦୀ ଦେଇଦେଲେ ଭଲ, କାହିଁକିନା ସେଥିରେ କିଛି ପୋକ ଫୋକ ଲାଗିନଥାଏ, ବର୍ଷ ବର୍ଷ ଧରିକି ସେ ଆମ୍ବୁଲ ରହିଲେ ବି ଖରାପ ହୁଏନି। ଏମିତି ବି ତ ହଳଦୀଟା ଖରାରେ ଉଡ଼ିଯାଏ, ତ ସେଥିପାଇଁ ଆମେ ସାମାନ୍ୟ ଟିକେ ହଳଦୀ ପକାଇବା। ଆଉ ଲୁଣ ଆପଣ ଅଧିକରୁ ଅଧିକ ପକାଇ ପାରିବେ, କାହିଁକିନା ଯେତେ ବେଶୀ ଲୁଣ ପକାଇବେ ସେ ପ୍ରିଜର୍ଭେଟିଭ୍ର କାମ କରେ ଆଉ ଆମ୍ବୁଲଟି ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ, ଖରାପ ହେଇନଥାଏ। ତ ମୁଁ ଏଠି ସାମାନ୍ୟ ଚାମଚେ ଖଣ୍ଡେ ହଳଦୀ ଗୋଳେଇ ଦେଇଛି। ତ ଏବେ ତାକୁ ଆମେ ଭଲ ଭାବରେ ହଲେଇ ହଲେଇ ମିକ୍ସ କରିନେବା। ମିକ୍ସ କରିକି ତାକୁ ଆମେ ଘୋଡ଼େଇକି ଓଭରନାଇଟ୍ ରଖିଦେବା। ତ ଏବେ ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ମିକ୍ସ ହେଇଗଲାଣି। ଏଠି ମୁଁ ନେଇଛି 2 କିଲୋ ଆମ୍ବ। ମୁଁ 2 କିଲୋ ଆମ୍ବରେ ହିଁ ଆମ୍ବୁଲ କରୁଛି, କେବଳ ଖାଲି ଭିଡ଼ିଓ ବନେଇବା ପାଇଁ। ବାକି ଆମର ସବୁବେଳେ 10 କିଲୋ 15 କିଲୋ ଆମ୍ବରେ ଆମ୍ବୁଲ ହୋଇଥାଏ, ଆମର ବର୍ଷ ସାରା ରହେ। ନେକ୍ସଟ ବର୍ଷ ଯେତେବେଳେ ଆମ୍ବୁଲ ତିଆରି ହୁଏ, ସେତେବେଳକୁ ସେଇ ପୁରୁଣା ଆମ୍ବୁଲ ବି କିଛି ଥାଏ, ତାପରେ ନୂଆ ଆମ୍ବୁଲ ତିଆରି ହୁଏ। ଆଜି ଏଇଟା ମୁଁ ସେକେଣ୍ଡ ଡେ ଦେଖାଉଛି। ଦେଖନ୍ତୁ, ଏ ରାତି ସାରା ଯେଉଁ ପାଣିରେ, ଲୁଣ ପାଣିରେ ଏଇଟା ପଡ଼ିକି ରହିଛି, ତା ଦେହରୁ କେତେ ପାଣି ବାହାରୁଛି। ତ ତାକୁ ଆମେ ଟିକେ ଚାମଚରେ ଭଲ ଭାବରେ ଗୋଳେଇ ନେବା, ଗୋଳେଇକି ଟିକେ ଓଲଟ ପାଲଟ କରିନେବା। ତ ଦେଖନ୍ତୁ, ଯେତିକି ବି ପାଣି ତଳେ ବସିଥିବ ସିଏ ଆମ୍ବରେ ଭଲ ଭାବରେ ମିକ୍ସ ହେଇଯିବ। ଏବେ ଆମେ ଆମ୍ବକୁ ଗୋଟେ ବଡ଼ ଥାଳି କିମ୍ବା ଆପଣ ଖରାରେ କେଉଁଠି ଗୋଟେ ଖଟ ପକାଇକି ବି ତା ଦେହରେ ଶୁଖେଇ ପାରିବେ ଗୋଟେ କପଡ଼ା ଦେଇକି। ତ ମୁଁ ଏଠି ଗୋଟେ, ମାନେ ମୋର ବେଶୀ ଆମ୍ବ ତ ନାହିଁ, 2 କିଲୋ ମାତ୍ର ଆମ୍ବ ଆଣିଛି। ତ ସେଥିପାଇଁ ମୁଁ ଏଠି ଗୋଟେ ଥାଳିରେ ଶୁଖେଇ ନେଉଛି। ତାକୁ ଆମେ ଏମିତି ଓଲଟେଇକି ସବୁ ଆମ୍ବ ତକ ଗୋଟେ ବଡ଼ ଥାଳିଆରେ ରଖିନେବା। ରଖିକି ତାକୁ ଆମେ ପୁରା ଡିପ୍ ଖରାରେ ଦେବା, 4-5 ଘଣ୍ଟା ଖରାରେ ଦେଇଦେବା। ଆଉ ଯେତେ ଭଲ ଖରାରେ ଦେବା, ସେତେ ଆମ୍ବୁଲଟା ଆମର ଭଲ ଟାଣ ହେଇକି ରହିଥାଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ସେ ରହେ। ତ ଆଜି ମୁଁ ଖରାରେ ଦେଇଦେବି। ଆଉ ଯେତିକି ଯେଉଁ ପାଣି ଅଛି ୟାକୁ ଆମେ ଘୋଡ଼େଇକି ପୁଣି ରଖିଦେବା। ଯେତେବେଳେ ନେକ୍ସଟ ଆମେ ଖରାରୁ ତାକୁ ଆଣିବା, ପୁଣି ରାତିରେ ତାକୁ ଏଇ ଲୁଣ ପାଣିରେ ଆମେ ପକାଇକି ରଖିବା। ତା ପରଦିନ ଆମେ ପୁଣି ଶୁଖେଇବା। ଏହିପରି ଆମେ 5-6 ଦିନ ପର୍ଯ୍ୟନ୍ତ କରିବା। ଆଉ ଆପଣଙ୍କର ଯଦି ବହୁତ ଭଲ ଖରା ପଡ଼ୁଥିବ, ତାହେଲେ ସେ ଗୋଟେ ଦିନ 2 ଦିନରେ ହିଁ ଶୁଖିଯିବ। ଯେହେତୁ ଆମର ଏଇଠି ଆମେ ବାଲକୋନିରେ ଶୁଖାଉଛୁ, ଆମର ବେଶୀ ଖରା ପଡ଼ୁନି, ତ ତେଣୁ 5-6 ଦିନ ଲାଗିଯାଉଛି। ତ ଦେଖନ୍ତୁ, ମୁଁ ଗୋଟେ ଦିନ ଖରାରେ ଦେଲା ପରେ ତା'ର କଲର୍ କେମିତି ଚେଞ୍ଜ ହେଇଯାଇଛି। ପୁଣି ମୁଁ ତାକୁ ସେଇ ଲୁଣ ହଳଦୀ ପାଣିରେ ମୁଁ ପକାଇ ନେଉଛି। ତାକୁ ଭଲ ଭାବରେ ସେଠି ମିକ୍ସ କରିଦେବା, ଗୋଳେଇ ଦେବା। ତାପରେ ଓଭରନାଇଟ୍ ସେମିତି ରଖିଦେବା। ତା ପରଦିନ ସକାଳେ ପୁଣି ଆମେ ତାକୁ ଖରାରେ ଦେବା। ତ ଦେଖନ୍ତୁ, ମୁଁ ସବୁ ଆମ୍ବୁଲ ତକ ସେଇ ପାଣିରେ ପକାଇ ଦେଉଛି। ତା ଦେହରେ ଆପଣ ଚାହିଁଲେ ଆହୁରି ବି ଲୁଣ ଟିକେ ମିଶାଇ ପାରିବେ। ତ ମୁଁ ଏଠି ଆଉ ହଳଦୀ ଆଉ ଦେବିନି, କାହିଁକିନା ଆମର ହଳଦୀ ପ୍ରଥମେ ଦିଆହେଇଛି। ଏବେ ମୁଁ ଖାଲି ଅଳ୍ପ ଲୁଣ ସେଥିରେ ସବୁଦିନ ଟିକେ ଟିକେ ଆମେ ଚାମଚେ 2 ଚାମଚ ଖଣ୍ଡେ ଲୁଣ ମିଶାଇଦେବା। ଯେହେତୁ ମୋର ଆମ୍ବ କମ୍ ଅଛି, ତ ଆମକୁ ଲୁଣ ବି ଅଧିକ ଦେବା ଦରକାର ନାହିଁ। ଆମେ ଅତି କମ୍ ଲୁଣ ଦେବା। ସବୁଦିନ 1 ଚାମଚରୁ 2 ଚାମଚ ଆମେ ଲୁଣ ଦେଇଦେବା। ଆଉ ଆମ୍ବୁଲଟା ତ ଲୁଣିଆ ଲାଗେ, ଆପଣ ଜାଣିଛନ୍ତି, କାହିଁକିନା ଯେତେ ଲୁଣ ତାକୁ ଦେଇକି ରଖିବେ ସେ ଆମ୍ବୁଲଟା ସେତେ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ ହୋଇଥାଏ, ଭଲ ଦିନ ରହିଥାଏ ଆଉ ଶୀଘ୍ର ଖରାପ ମଧ୍ୟ ହୁଏ ନାହିଁ। ଏବେ ବି ତାକୁ ଆମେ ଭଲ ଭାବରେ ଗୋଳେଇ ନେଇକି ପୁଣି ଢାଙ୍କିକି ରାତି ସାରା ରଖିଦେବା। ଏବେ ତୃତୀୟ ଦିନ ଦେଖନ୍ତୁ, ଆମ୍ବୁଲ ଆମର ଅଧା ଶୁଖି ଆସିଲାଣି ଆଉ ତା'ର ହଳଦୀର ରଙ୍ଗ ବି ଉଡ଼ିଗଲାଣି। ଏବେ ନେକ୍ସଟ ଆମେ ଫୋର୍ଥ ଡେରେ ଆମେ ତାକୁ ପୁଣି ଟିକେ ଓଲଟେଇକି ଶୁଖେଇ ନେବା। ତ ଏବେ ଦେଖନ୍ତୁ, ଆମ୍ବ ଆମର ପୁରା ଭଲ ଭାବରେ ଶୁଖିଯାଇଛି। ଆଜି ମୋର 5ରୁ 6 ଦିନ ହେଇଗଲାଣି ଆଉ ଆମ୍ବୁଲ ପୁରା ଶୁଖିଯାଇଛି ଆଉ ଲୁଣ ବି ତା ଦେହରେ ଦେଖାଗଲାଣି। ଆଉ ଯେତେବେଳେ ପୁରା ଶୁଖିଯିବ, ତ ତା'ର ଉପରଟା ପୁରା ଧଳା ଧଳା ହେଇଯିବ, ଲୁଣ ଗୁଡ଼ିକ ପୁରା ଦେଖାଯିବ ଆଉ ସେ ଆମ୍ବୁଲଟି ପୁରା ଖାଇବା ପାଇଁ ପ୍ରିପେୟାର ହେଇଯାଇଥିବ। ଏବେ ତଥାପି ଯେତେ ଦିନ ପର୍ଯ୍ୟନ୍ତ ଖରା ଆସୁଛି, ଆମେ ମଝିରେ ମଝିରେ ଟିକେ ଟିକେ ଖରାରେ ଦେଇଦେବା। ଆଉ ଏବେ ବେଶୀ ସମୟ ଖରାରେ ଦେବାନି, ଆମେ 2ରୁ 3 ଘଣ୍ଟା କି ଘଣ୍ଟେ 2 ଘଣ୍ଟା ଦେଲେ ବି ଚଳିବ। ତାକୁ ଖରାରେ ଦେଇକି ଆଣିକି ରଖିଦେବା। ଏବେ ଦେଖନ୍ତୁ, ମୋର ଆମ୍ବୁଲ ପୁରା ପ୍ରସ୍ତୁତ ହେଇଯାଇଛି। ଆଜି ମୋର ପୁରା 6 ଦିନ ହେଲା ଆମ୍ବୁଲ ଶୁଖିବାର, ଆମର ଆମ୍ବୁଲ ପୁରା କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଛନ୍ତି। ଏଇଟା ମୋର ଲାଷ୍ଟ ଇୟର୍ର ଆମ୍ବୁଲ, ଆଉ ଦେଖିପାରୁଛନ୍ତି, ଏବେ ପର୍ଯ୍ୟନ୍ତ ଅଛି, କିଛି ଖରାପ ହେଇନି। ଆଉ ଏଇଟା ଏଇ ବର୍ଷର। ତ ଦୁଇଟା ଆମ୍ବରେ ଡିଫରେଣ୍ଟ ଦେଖିପାରୁଛନ୍ତି।
ଏହାର କଲର୍ ଚେଞ୍ଜ ହେଇଛି, ପୁରା କଳା ଦେଖାହେଉଛି। ଆଉ ଲାଷ୍ଟ ଇୟର ଏଇଟା ମୁଁ ବନେଇଥିଲି, ଆଉ ସରିଗଲା ପରେ ଏତିକି ଆଉ ବଳିଛି। ଆଉ ଏବେର ଏଇଟା ଦେଖିପାରୁଛନ୍ତି, ଏ ବି ଭଲ ଭାବରେ ଶୁଖିଯାଇଛି। ତ ଏବେ ଆମେ ତାକୁ ଡବାରେ ପୂରେଇକି ରଖିନେବା। ତ ଦେଖିପାରୁଛନ୍ତି ଦୁଇଟାର କଲର୍ କେମିତି ଅଲଗା ଅଲଗା ଲାଗୁଛି। ଇଏ ଆମ୍ବୁଲ ବି ରହିଲା ଆର ବର୍ଷକୁ ଏଇଭଳିଆ କଲର୍ ହେଇଯିବ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି ନିଶ୍ଚିନ୍ତ କହିବେ ଭିଡ଼ିଓଟି କେମିତି ଲାଗିଲା। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ରହିଲି, ଧନ୍ୟବାଦ।